ତୁମମାନଙ୍କ ସେ ଥଟ୍ଟା ପରିହାସ କଲା ନାହିଁ। ଛି, କେଡ଼େ ଉଦଣ୍ଡିଟାଏ ମୁଁ ତୁ! ତୋର କଣ ଲାଜ ସରମକୁ ଜମା ଭୟ ନାହିଁ?
ତୁମେ ଏମିତି ରାଗରୁଷା କଲେ କଣ ହବ? ଆମର ସେ ପିଲା ବେଳର ଦିନ, ଆମେ ସେ ତୋଟାରେ ଲୁକ ଲୁକାଣି ଖେଳ ଆଉ ବୋଉ ବୋଉକା ଖେଳ ଆଉ ପୁଚି ଖେଳ। ତୁ ନାତୁଣୀ ଜମା ବୁଝୁନୁ। ମୋର ବା କେତେ ନାତୁଣୀ ଆସିଛି, ତା ସହିତ ଆଉ ଗୋଟେ ଥର ଖେଳ ହେଇଯାଉ।
ତେବେ ହଉଲା ବଉଳ।
କାଲି ସକାଳକୁ ତୁ ଗୋଟେ ପୁଅ ସହିତ ବାହାଘର କରି ଆଉ ଚାଲିଯିବୁ, ଆଉ ତୋ ସହିତ କଣ ଖେଳ ବୁଲ ହବ କି? ତେଣୁକରି ଆଉ ଗୋଟିଏ ଥର ଖେଳ ହେଇଯାଉ।
ଏ ପ୍ରମିଳା, ସେ କଥା କହି ତୁ ମତେ ଆଦୌ ବିରକ୍ତ କରନା। ସେମିତି ହେଲେ ତୋ ସହିତ କଟି ପକେଇଦେବି ଯେ ଆଦୌ କଥା ହେବିନି। ହଁ।
ତୁ ଯଦି କଥା ନ ହବୁ, କଟି ପକେଇ ଦବୁ, ମୁଁ ଏଇଠି ମରିଯିବି।
ଏଇ ଆଲୋ ଏଇ ପ୍ରମିଳା, ତୁ ଏମିତି କଣ କହୁଛୁ? ଆରେ ତୁମମାନଙ୍କୁ ମୁଁ ଛାଡ଼ି କେମିତି ବଞ୍ଚିବି କହିଲୁ? ଆରେ ତୁମମାନଙ୍କ ସେଇ ଦାଣ୍ଡର ଧୂଳି ଖେଳ, ସେଇ ବହୁଚୋରି ଖେଳ କଣ କେବେ ମୁଁ ଭୁଲି ପାରିବି? ନା ଲୋ ବଉଳ, ଚାଲ ନା ଆଜି ସେଇ ପିଲାଦିନର ଛୋଟ ଛୋଟ ସ୍ମୃତିକୁ ମନେ ପକାଇ ସେଇ ଛୋଟ ଛୋଟ ଖେଳ ଗୁଡ଼ିକ ଏଠାରେ ଖେଳି ନେବା।
ତେବେ ଚାଲ ଲୋ ବଉଳ।
ଆଲେ ପ୍ରମିଳା, ନାଚି ନାଚି ଅତିକ୍ରମ କରିଲେ ଆମେ ବହୁତ ଦୂର ପଥ। ତେବେ ଚାଲ, ଶୀଘ୍ର ସନ୍ଧ୍ୟାଳତି ଶେଷ କରି ଆମେ ଉଆସକୁ ଫେରିଯିବା। ତେବେ ପିତା ଆମ ଚାହିଁ ରହିଥିବେ ଅବଲୋକ ନେତ୍ରେ।
ତେବେ ଶୁଣଲ ବଉଳ, ତେବେ ଶୁଣଲ ବଉଳ, ଚାଲିଯିବା ପୂର୍ବରୁ ଆମେ ଥରେ କବାଡି ଖେଳିବା ଆଉ ଲୁଚି ଲୁଚାଣି ଖେଳିବା, ଆଉ ଥରେ ଯୋଉଟା ବି କହିବ ତୋ ଖୁସିରେ ଚଳିବା।
ଆଲୋ ଏ ବଉଳ,
ତେଣୁକରି ତୁ ଯଦି ପଳେଇବୁ ମନଟା ଭାରି ଦୁଃଖ ହେଇଯିବ।
ମତେ ଲାଗୁଛି ଏତେ ଗୁଡ଼େ ଖେଳ ଖେଳି ସାରିବା ପରେ ତୁମେ ମଧ୍ୟ ଏପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇନାଅ।
ଆଲୋ ବଉଳ, ତୁ କଣ ସୁଖ ଶାନ୍ତିର ଜିନିଷ ଜାଣିପାରିବୁ?
ତେବେ ଚାଲ।
କେତେ ଯେ ପିଲା ବେଳଠୁ ଆମେ ଖେଳ ବୁଲ କରିଛେ, କେତେ ଯେ ଆମେ ବୁଲି ଖେଳ କରିଛେ, କେତେ ଆମେ ଗାଁ ଦାଣ୍ଡରେ ବୁଲିଛେ, ଛୋଟ ପିଲାଟିଏ ହେଇଥିଲେ କେତେ ହସ ଖୁସି କରୁଥିଲେ। ଆଜି ତୋର ବାହାଘର ଦିନ ଆସିଲା, ତୁ ବାହା ହୋଇ ଚାଲିଯିବୁ, ଆଉ କଣ ଏ ଖୁସି ମିଳିବ? ତେଣୁକରି ଚାଲିଯିବା ପୂର୍ବରୁ ସବୁ ଖେଳ ଆମେ ଶେଷ କରିଦେବା।
ଆସ ଆସ ଜାନକୀ, ତୁମକୁ ସଜେଇ ଦେବୁ।
ତେବେ
ଆସ, ବୋହୂ ବେଦା ବସରେ ତୁମକୁ ସଜେଇ ଦେବୁ। ଆସ ଆସ।